ଆଜି ପାରଳାଖେମୁଣ୍ଡିର ମାତୃତ୍ୱ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଡିଏଚ୍ଏଚ୍ରେ ମୋବାଇଲ ଟିମ୍ ଜନସାଧାରଣଙ୍କ ଆଣ୍ଟିଜେନ୍ ପରୀକ୍ଷା କରିଥିଲେ। ଡକ୍ଟର ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ ଏହି ଆଣ୍ଟିଜେନ୍ ପରୀକ୍ଷା କରାଯାଇଥିବା ବେଳେ ସହକାରୀ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏହି ପରୀକ୍ଷଣର ତଦାରଖ କରିଥିଲେ। ବହୁ ସଂଖ୍ୟାରେ ନିଜର କରୋନା ପରୀକ୍ଷଣ କରିଥିଲେ ଉପସ୍ଥିତ ଜନତା। ଆଜି ପାର୍ବଣ ତଥା ନବମୀ ଅବସରରେ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା ପାରଳାଖେମୁଣ୍ଡିର ବିଭିନ୍ନ ପୂଜା ମଣ୍ଡପ ପରିଦର୍ଶନ କରିଥିଲେ। ଏଥିସହ ପୂଜା କମିଟିମାନେ କୋଭିଡ ଗାଇଡଲାଇନକୁ ଅନୁସରଣ କରୁଛନ୍ତି କି ନାହିଁ ତାହା ତଦାରଖ ପୂର୍ବକ ପୌରପାଳିକା ଦ୍ୱାରା କରାଯାଇଥିବା କୃତ୍ରିମ ପୋଖରୀରେ ବିସର୍ଜନ କରିବାକୁ ପରାମର୍ଶ ଦେଇଥିଲେ। ଏନଫୋର୍ସମେଣ୍ଟ ଦଳ ଗୋସାଣୀ ବ୍ଲକର ଖରସଣ୍ଡା ଉପଲଡ଼ା ଗୁରାଣ୍ଡିଠାରେ ହେଉଥିବା ଦୁର୍ଗାପୂଜା ମଣ୍ଡପ ପରିଦର୍ଶନ କରି କୋଭିଡ ଗାଇଡଲାଇନ ନିୟମ ପାଳନର ତଦାରଖ ପୂର୍ବକ କମିଟି ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ଏଥିସହ କିପରି ଗହଳି ନହେବ ସେଥିପାଇଁ ଦୃଷ୍ଟି ଦେବାକୁ କହିଥିଲେ।